ଲିଙ୍ଗରାଜ କୋଇଲା ଖଣିରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଧାରଣା। ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ ଖଣ୍ଡାଳ ପଞ୍ଚାୟତ ପୂର୍ବତନ ସରପଞ୍ଚ ରଙ୍ଗାଧର ନାୟକଙ୍କ ନେତୃତ୍ୱରେ ଶହ ଶହ ଯୁବକ ଯୁବତୀ ଏକଜୁଟ ହୋଇ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଲିଙ୍ଗରାଜ କୋଇଲା ଖଣିର ମହାପ୍ରବନ୍ଧକ ଓ ଅନ୍ୟ ଅଧିକାରୀଙ୍କ ସହିତ ଖଣ୍ଡାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଲୋଚନା କରିଥିଲେ ଏବଂ ଖଣି କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ପୂରଣ ନ ହେବାରୁ ଖଣି ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ଖଣ୍ଡାଳ ସରପଞ୍ଚ ଯଶୋବନ୍ତୀ ବେହେରା ସମର୍ଥନ କରିଥିଲେ।
ହଁ, ଏମାନେ ଟେମ୍ପୋରାରୀ ଏମ୍ପ୍ଲୟ ମାନେ ସବୁ ଷ୍ଟ୍ରାଇକ୍ କରିଥିଲେ। ଏମାନେ ହେଉଛନ୍ତି କ'ଣ, ଗୋଟେ ଏଜେଣ୍ଟ ଥ୍ରୁରେ କାମ କରୁଛନ୍ତି, ଜଣେ କଣ୍ଟ୍ରାକ୍ଟ ଥ୍ରୁରେ କାମ କରୁଛନ୍ତି। ତେଣୁ ସେ ତାଙ୍କର ବିଭିନ୍ନ ପ୍ରକାର ଦାବି ରଖିଥିଲେ। ତା ଭିତରେ ତାଙ୍କ ୱେଜେସ୍କୁ ନେଇକି, ଆଉ କିଛି ତାଙ୍କର ହେଲ୍ଥ ଇନ୍ସୁରାନ୍ସକୁ ନେଇକି ବିଭିନ୍ନ ପ୍ରକାର ଦାବି ରଖିଥିଲେ। ତେଣୁ ତାଙ୍କ ସହିତ ଆଲୋଚନା ହେଇଯାଇଛି। ତେଣୁ ଏଇଟା ଗୋଟେ ସବ୍ କଲେକ୍ଟର ଲେଭେଲ୍ ଗୋଟେ ମିଟିଂ ହେବ। ତାଙ୍କର ଡାଇରେକ୍ଟର ଯିଏ ଅଛନ୍ତି ସେ ବି ଆସିବେ। ଆସିକି ମିଟିଂ ହେଲା ପରେ ମିଟିଂରେ ସବୁ ନିଷ୍ପତ୍ତି ନିଆଯିବ।
ଆପଣ ଦେଖନ୍ତୁ, ଆମର ଏଇ ଯେଉଁ କଣ୍ଢାଳ ପଞ୍ଚାୟତ ଅଛି ଏବଂ ଆଖପାଖ ଗାଁର ଯେଉଁ ବେକାର ଯୁବକମାନେ ଅଛନ୍ତି ତାଙ୍କର ନିଯୁକ୍ତି ଏବଂ ଲିଙ୍ଗରାଜ ମଧ୍ୟରେ ଯେଉଁ ସାଇଲୋ ଏବଂ ସିଏଚ୍ପିରେ କାର୍ଯ୍ୟ କରୁଥିବା ଯେଉଁ ଠିକା ଶ୍ରମିକ ଭାଇମାନେ ଅଛନ୍ତି ତାଙ୍କୁ ଆମର HPC ଏବଂ ESI medical ସୁବିଧା ଏବଂ ଅନ୍ୟାନ୍ୟ ନିଯୁକ୍ତି ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଅଛି ତାଙ୍କୁ ମିଳୁନି। ତେଣୁ ସେ ପ୍ରତିବାଦରେ ଆଜି ଆମେ ଖଣି ବନ୍ଦ ଆନ୍ଦୋଳନ କରୁଛୁ।
ଆଜି ଆଜ୍ଞା ବନ୍ଦ କରିବାର କାରଣ ହେଉଛି ESI, HPC rate ଆଉ ଡଷ୍ଟ ଆଲାଉନ୍ସ ଆଉ ଆଖପାଖ ଅଞ୍ଚଳର ବେକାରୀ ଭାଇ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି। ଏଥିପାଇଁ ଆମେ ଆଜି ବସିଛୁ ଷ୍ଟ୍ରାଇକ୍।
ପରବର୍ତ୍ତୀ ସମୟରେ ଅତିରିକ୍ତ ତହସିଲଦାର ପ୍ରକାଶ ନାୟକ, ତାଳଚେର ଥାନା ଅଧିକାରୀ ଓ ଖଣି ମହାପ୍ରବନ୍ଧକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଗାମୀ 14 ତାରିଖରେ ଉପଜିଲ୍ଲାପାଳଙ୍କ ଜରିଆରେ ଏନ୍ସିଏଲ୍ର ସିଜିଏମ୍ ଆସି ଏହାର ସମାଧାନ କରାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।